ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟପାଳ। ନବୀନ ନିବାସ ଯାଇ ସାକ୍ଷାତ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ହରିବାବୁ କମ୍ଭମପତି। ଡିହାଇଡ୍ରେସନରୁ ସୁସ୍ଥ ହୋଇ ଗତ ବୁଧବାର ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ନବୀନ ପଟ୍ଟନାୟକ। ଉତ୍ତର ଓଡ଼ିଶାକୁ ବୁଡ଼ାଇଲେ ବୈତରଣୀ ଓ ସୁବର୍ଣ୍ଣରେଖା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବିପଦ ସଂକେତ ଉପରେ ଉଭୟ ନଦୀ। ଯାଜପୁର ଜିଲ୍ଲା ଦଶରଥପୁରରେ କାଣୀ ନଦୀରେ ବଡ଼ ଘାଇ, ଉବୁଟୁବୁ ଯାଜପୁର, ବାଲେଶ୍ୱରର ବହୁ ଗାଁ। ଭଦ୍ରକ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି। ଭଣ୍ଡାରୀପୋଖରୀ, ଧାମନଗର ଓ ଚାନ୍ଦବାଲି ବ୍ଲକର ବହୁ ଗାଁ ଜଳମଗ୍ନ। କେନ୍ଦୁଝରର ଆନନ୍ଦପୁର ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି। ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ଲୋକ ଅସନ୍ତୁଷ୍ଟ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବିଜେପୁର ଥାନାର ଏସ୍ଆଇ ଜଗା ବରିହା। ଏକ ମାମଲା ରଫାଦଫା ପାଇଁ 7000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ତିନୋଟି ଜାଗାରେ ଚାଲିଛି ରେଡ୍। ଚାଷୀଙ୍କୁ ମିଳୁନି ସାର, କଳାବଜାରୀ କରାଯାଉଥିବାର ଅଭିଯୋଗ। ପ୍ରତିବାଦରେ ମାଲକାନଗିରି ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଜାତୀୟ ରାଜପଥ ଅବରୋଧ ସହ ବିକ୍ଷୋଭ। କାଲିମେଳାରୁ ମାଲକାନଗିରି ଯାତାୟାତ ବାଧାପ୍ରାପ୍ତ। ଏନ୍ଏସି ଦାବିରେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ବେଗୁନିଆ ଏବଂ ଟାଙ୍ଗିରେ ଆନ୍ଦୋଳନ। ସବୁ ଦୋକାନ ବଜାର ବନ୍ଦ। ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ। ଆନ୍ଦୋଳନକୁ ବିଜେଡିର ସମର୍ଥନ। ବିଧାନସଭା ପରିସରରେ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ଶେଷ ଦର୍ଶନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ବରିଷ୍ଠ ମନ୍ତ୍ରୀ ଓ ବିଧାୟକ। କରେନ୍ଦ୍ରଙ୍କ ବିୟୋଗରେ ନବୀନ ପଟ୍ଟନାୟକଙ୍କ ଶୋକ।